ଜୟ ହିନ୍ଦ ଫ୍ରେଣ୍ଡସ୍। ରିସେଣ୍ଟଲି ଡିଆରଡିଓ ଦ୍ୱାରା ଏମିତି ଏକ ସ୍ୱଦେଶୀ ଟେକ୍ନୋଲୋଜିକୁ ବିକଶିତ କରାଯାଇଛି, ଯାହାକି ଆମ ଭାରତୀୟ ନୌସେନାର କ୍ଷମତାକୁ ଦ୍ୱିଗୁଣିତ କରିପାରିବ। ଏହି ଟେକ୍ନୋଲୋଜି ଆପ୍ଲାଇ ହେବା ପରେ ଯେକୌଣସି ଦେଶ ଆମ ଭାରତ ସହିତ ପଙ୍ଗା ନେବା ପାଇଁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ବର୍ତ୍ତମାନ ସମୟରେ ଏହି ଟେକ୍ନୋଲୋଜିକୁ ବିଶ୍ୱର ମାତ୍ର ଦୁଇଟି ଦେଶ ହିଁ ବିକଶିତ କରିପାରିଛନ୍ତି। ଡିଆରଡିଓ ଏହି ଟେକ୍ନୋଲୋଜିକୁ ବିକଶିତ କରି ବିଶ୍ୱର ତୃତୀୟ ଦେଶ ହେବାର ଗୌରବ ଅର୍ଜନ କରିଛି। ତେବେ ଏହି ଟେକ୍ନୋଲୋଜି କ'ଣ ଏବଂ କିପରି କାମ କରିବ, ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ ଏବଂ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ମାସ ତଳେ ରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା କୁହାଯାଇଥିଲା, ଆଗାମୀ ଦିନରେ ନୌସେନା ନିକଟରେ ପାଞ୍ଚଟି ବିମାନ ବାହକ ଯୁଦ୍ଧପୋତ ସେବାରେ ରହିବ। ବର୍ତ୍ତମାନ ସମୟରେ ଦୁନିଆରେ ଯେତେ ବି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ସେଥିରେ ମୁଖ୍ୟତଃ ଦୁଇ ପ୍ରକାର ଟେକ୍ନୋଲୋଜିର ପ୍ରୟୋଗ କରିଥାନ୍ତି। ପ୍ରଥମ ଟେକ୍ନୋଲୋଜି ହେଲା କ୍ୟାଟାପୁଲ୍ଟ ସିଷ୍ଟମ ବା ଟୋବାର ଟେକ୍ନୋଲୋଜି, ଅର୍ଥାତ୍ short take off barrier arrested recovery, ଏବଂ ଦ୍ୱିତୀୟ ଟେକ୍ନୋଲୋଜିକୁ ଆମେ ଇମଲ୍ସ ନାମରେ ଜାଣିଥାଉ, ଅର୍ଥାତ୍ electromagnetic aircraft launch system. Basically ଦୁନିଆର ବର୍ତ୍ତମାନ ସ୍ଥିତ ଅଧିକାଂଶ ଏୟାରକ୍ରାଫ୍ଟ କ୍ୟାରିୟରରେ ଟୋବାର ଟେକ୍ନୋଲୋଜି ୟୁଜ୍ କରିଥାନ୍ତି। ଟୋବାର ଟେକ୍ନୋଲୋଜିର ଏୟାରକ୍ରାଫ୍ଟ କ୍ୟାରିୟର ଆଗକୁ ଟିକିଏ ଉଠିଥାଏ, ଅର୍ଥାତ୍ ବିମାନ ବାହକ ଯୁଦ୍ଧପୋତ ସମତଳ ନଥାଏ। ଯେତେବେଳେ କୌଣସି ବିମାନ ଏହି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଲ୍ୟାଣ୍ଡ କରିଥାଏ, ସେତେବେଳେ ଆରେଷ୍ଟିଂ କେବୁଲ ସାହାଯ୍ୟରେ ବିମାନକୁ ରୋକାଯାଇଥାଏ। କିନ୍ତୁ ଏହି ଯେଉଁ ଇମଲ୍ସ ଟେକ୍ନୋଲୋଜି ଭାରି ଖାସ୍ ଟାଇପର ଟେକ୍ନୋଲୋଜି ହୋଇଥାଏ, କାରଣ ଆମେରିକା ଏବଂ ଚାଇନା ଦୁନିଆର ଦୁଇଟି ଦେଶ ହିଁ ଇମଲ୍ସ ଟେକ୍ନୋଲୋଜିକୁ ବିକଶିତ କରି ନିଜ ଏୟାରକ୍ରାଫ୍ଟ କ୍ୟାରିୟରରେ ଆପ୍ଲାଇ କରିଛନ୍ତି। ଇମଲ୍ସ ଟେକ୍ନୋଲୋଜିକୁ ଆପଣ ସରଳ ଭାଷାରେ ବୁଝିବାକୁ ଗଲେ, ଏୟାରକ୍ରାଫ୍ଟ କ୍ୟାରିୟରରୁ କ୍ୟାଟାପୁଲ୍ଟ ଭଳି ବିମାନକୁ ଟେକ୍ ଅଫ୍ କିମ୍ବା ଲଞ୍ଚ କରିବା। ଇମଲ୍ସ ଟେକ୍ନୋଲୋଜି ଲାଗିଥିବା ଏୟାରକ୍ରାଫ୍ଟ କ୍ୟାରିୟର ଆଗକୁ ସମତଳ ଥାଏ। ଏହି ଇମଲ୍ସ ଟେକ୍ନୋଲୋଜି ଦ୍ୱାରା ଯେତେ ବଡ଼ ଏୟାରକ୍ରାଫ୍ଟକୁ ମଧ୍ୟ ଲଞ୍ଚ କରାଯାଇପାରେ। କିନ୍ତୁ ଆଜି ଆମ ଭାରତକୁ ଇମଲ୍ସ ଟେକ୍ନୋଲୋଜି ଉପରେ ବହୁତ ବଡ଼ ଉପଲବ୍ଧି ହାସଲ ହୋଇଛି। ଡିଆରଡିଓ ଦ୍ୱାରା ଏହି ଇମଲ୍ସ ଟେକ୍ନୋଲୋଜିର ଡେମନଷ୍ଟ୍ରେଟରକୁ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇ ସାରିଛି। ଏହି ଯେଉଁ ଡେମନଷ୍ଟ୍ରେଟର ତିଆରି କରାଯାଇଛି, ତାହା 400 କିଲୋଗ୍ରାମ ଓଜନ ଲଞ୍ଚ କରିପାରେ। କିନ୍ତୁ ଯେଉଁ ଆକ୍ଚୁଆଲ ଟେକ୍ନୋଲୋଜିକୁ ତିଆରି କରାଯିବ, ସେତେବେଳେ 40 ଟନର ବିମାନକୁ ମଧ୍ୟ ଏୟାରକ୍ରାଫ୍ଟ କ୍ୟାରିୟରରୁ ଲଞ୍ଚ କରିପାରିବ। ଅର୍ଥାତ୍ ଆଗାମୀ ଦିନରେ ଆମ ନୌସେନାର ଯେତେ ବି ଏୟାରକ୍ରାଫ୍ଟ କ୍ୟାରିୟର ହେବ, ସେଥିରେ ଲଢ଼େଇ ବିମାନ ସହିତ ଏୱାକ୍, ଟିଡିବିଏଫ୍, ରାଫାଲ ମରିନ୍ ଏବଂ ଘାତକ ୟୁସିଏଭିକୁ ଲଞ୍ଚ କରିପାରିବ। ଯଦି ଆମ ଭାରତ ଏହି ଟେକ୍ନୋଲୋଜିକୁ ସ୍ୱଦେଶୀ ରୂପେ ତିଆରି କରିନଥାନ୍ତା, ତେବେ ଆମେରିକାକୁ $1 ବିଲିୟନ ଦେବାକୁ ପଡ଼ିଥାନ୍ତା, ନଚେତ ଅନ୍ୟ ଉପାୟ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଫ୍ୟୁଚରର ଏୟାରକ୍ରାଫ୍ଟ କ୍ୟାରିୟରରେ ଆମ ଭାରତ ଏହି ଇମଲ୍ସ ଟେକ୍ନୋଲୋଜିକୁ ଇଣ୍ଟିଗ୍ରେଟ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind. Thanks for watching.